ସଂସଦକୁ ପ୍ରବେଶ ଉଦ୍ୟମ କରି ତିନି ଗିରଫ। ଜାଲ ଆଧାର କାର୍ଡ ଦେଇ ପଶିବାକୁ ଉଦ୍ୟମ କରୁଥିଲେ, ଜାଲ ଆଧାର କାର୍ଡ ଦେଇ ଧରାପଡ଼ିଲେ। ତିନି ଜଣଙ୍କୁ ଅଟକ ରଖିଛି ପୋଲିସ। କେଉଁ ଉଦ୍ଦେଶ୍ୟ ନେଇ ପ୍ରବେଶ କରୁଥିଲେ ଅସ୍ପଷ୍ଟ ରହିଛି। ଦିଲ୍ଲୀ ପୋଲିସ ପକ୍ଷରୁ ତନାଘନା ଆରମ୍ଭ ହୋଇଛି। ସଂସଦକୁ ପ୍ରବେଶ ଉଦ୍ୟମ କରି ତିନି ଜଣଙ୍କୁ ଗିରଫ କରାଯାଇଛି। ଜାଲ ଆଧାର କାର୍ଡ ଦେଇ ସେମାନେ ପଶିବାକୁ ଉଦ୍ୟମ କରୁଥିଲେ, ଯାହା ସୂଚନା ରହୁଛି, ଏବଂ ତିନି ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଥିବା ଜଣାପଡ଼ିଛି। ଅଟକ ରଖି ପୋଲିସ ଅଧିକ ପଚରାଉଚରା କରୁଛି। ଉଦ୍ଦେଶ୍ୟ ସେମାନଙ୍କର କ'ଣ ରହିଥିଲା, ପ୍ରବେଶ କାହିଁକି ସେମାନେ ଜାଲ ଆଧାର କାର୍ଡ ଦେଇ ପ୍ରବେଶ କରୁଥିଲେ, ତାହା ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ। ଦିଲ୍ଲୀ ପୋଲିସ ଏ ଘଟଣାକୁ ନେଇ ଅଧିକ ତନାଘନା ଜାରି ରଖିଛି। ସଂସଦକୁ ପ୍ରବେଶ ଉଦ୍ୟମ କରି ତିନି ଜଣ ଗିରଫ ହୋଇଛନ୍ତି। ଜାଲ ଆଧାର କାର୍ଡ ଦେଇ ଯେତେବେଳେ ସେମାନେ ପ୍ରବେଶ ଉଦ୍ୟମ କରୁଥିଲେ, ଧରା ପଡ଼ିବାରୁ ତିନି ଜଣଙ୍କୁ ଗିରଫ କରିଛି ପୋଲିସ ଏବଂ ପଚରାଉଚରା ଜାରି ରଖିଛି। ଘଟଣାରେ ଅଧିକ ତନାଘନା ମଧ୍ୟ ଜାରି ରହିଛି।